ଆମର 3ଟା କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ଗୋଟେ ଜାଗାରେ 60, ଗୋଟେ 40 ଆଉ ଗୋଟେ 20। ପ୍ରବାସୀମାନେ ଆସିଲେ ସେମାନେ ରହିବା ପାଇଁ ଖାଦ୍ୟପେୟର ବି ମଧ୍ୟ ବ୍ୟବସ୍ଥା ହେଇଛି। ସେମାନଙ୍କ ପାଇଁ ବେଡ଼୍, ମଶାରୀ, ବେଡ଼ସିଟ୍, ବ୍ରସ୍, ପାତିଆ ଏସବୁ ହେଇଛି। ଘର ଗୁଡ଼ାକୁ ସାନିଟାଇଜ୍ କରାହେଇଛି, କଲରିଂ ବି ହେଇଛି। ସେମାନେ ଯେମିତି ଆସିବେ ସୁବିଧାରେ ରହିବେ, ସେଥିପାଇଁ ମୁଁ ମଧ୍ୟ ଯତ୍ନବାନ ଅଛି। ମୋ ପଞ୍ଚାୟତ ତରଫରୁ ମୋର ଯେଉଁ ବର୍ଷକର ଫ୍ରି ସିଫ୍ଟିଂ ଫ୍ରିଟା ମୁଁ ସବୁ ସମସ୍ତ ପଇସାରେ ସାନିଟାଇଜର୍ କିଣିକିରି ଏ ଗାଁକୁ ସାନିଟାଇଜ୍ କରିଛି।
ନାଇଁ, ଆମର ଯେଉଁ ପାରିଆ ପଞ୍ଚାୟତରେ 3ଟା ପଏଣ୍ଟରେ ଆମର କୋଭିଡ଼-19 ସେଣ୍ଟର ଅଛି, ସେଠି ଆମର ସବୁ ପ୍ରକାର ବ୍ୟବସ୍ଥା, 15ଟା ଲାଟ୍ରିନ୍ ସହିତ ସବୁ ହେଇଛି। ତାପରେ ଡେଲି ସାନିଟାଇଜିଂ ଆମ ସରପଞ୍ଚ କରୁଛନ୍ତି, ତାଙ୍କ ସହିତ ଆମେ ବି ସହଯୋଗ କରୁଛୁ, ପ୍ରତିଦିନ ଆସୁଛୁ।
ସରପଞ୍ଚ କାର୍ଯ୍ୟରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, 100ରୁ 100। କାରଣ ଆମ ସରପଞ୍ଚ, ପାରିଆ ପଞ୍ଚାୟତ ସରପଞ୍ଚ ବହୁତ ଭଲ ସରପଞ୍ଚ, ଆଉ ସେ ବି ସମସ୍ତଙ୍କୁ କୋଅପରେଟ୍ କରୁଛନ୍ତି ସବୁ ଜିନିଷ ଉପରେ, ସବୁ ଜିନିଷ ଉପରେ।
ହଁ, ସବୁ ବ୍ୟବସ୍ଥା ଠିକ୍ ଅଛି ଆଉ ସରପଞ୍ଚ ବି ବହୁତ ସହଯୋଗ କରୁଛନ୍ତି। ଆମେ ସେଇଠି ସମସ୍ତେ ଉପସ୍ଥିତ ରହୁଛୁ ପ୍ରତ୍ୟେକ ଦିନ।
ନାଇଁ, ପାରିଆ ଗ୍ରାମ ପଞ୍ଚାୟତ ସରକାର ଯାହା ଗାଇଡ଼ଲାଇନ୍ କରିଛନ୍ତି ତା ସେହିପରି ଭାବରେ ଆମେ ବିଧି ବ୍ୟବସ୍ଥା ମଧ୍ୟ କରିଛୁ। ସରପଞ୍ଚଙ୍କ ପ୍ରତିନିଧି ହିସାବରେ ମୁଁ ମଧ୍ୟ ଦାୟିତ୍ୱ ତୁଲେଇଛି ଏବଂ ସବୁଦିନ ଆସି ଆମ ଲୋକଙ୍କୁ ଦେଖୁଛୁ କେଉଁ ଭଳିଆ କାର୍ଯ୍ୟକ୍ରମ। ଆଜି ମଧ୍ୟ ଦେଖୁଥିବେ କେଉଁ ଭଳିଆ ପୂର୍ଣ୍ଣାଙ୍ଗ ଆମ କାମ ସରିନି, ପାଇପ୍ ଲାଇନ୍ ଟିକେ ଥିଲା ଏବଂ କାମ ଚାଲିଛି। 2ଟି 3ଟି ଜାଗାରେ ଆମେ ସାନିଟାଇଜ୍ କରିଛୁ, କଲର୍ କରିଛୁ, ଆକ୍ୱାଗାର୍ଡ଼ ଲଗେଇଛୁ, ଇନଭର୍ଟର ଲଗେଇଛୁ, ସିସି କ୍ୟାମେରା ଲଗେଇଛୁ, ବେଡ଼୍ ପକେଇଛୁ। ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି ସବୁ ପ୍ରକାର ବିଧି ବ୍ୟବସ୍ଥା ହେଇଛି। ଆପଣ ଭିଜୁଆଲ୍ ମାଧ୍ୟମରେ ସାରା ଓଡ଼ିଶାରୁ ମଧ୍ୟ ଦେଖାଇ ପାରିବେ। ମୁଁ ଭାବୁଛି ବୋଧେ ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାର କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ପ୍ରକାର ବ୍ୟବସ୍ଥା ଆମେ କରିଛୁ ପୁରା ଏକ ନମ୍ବର ହେବ ବୋଲି ମୋ ବିଶ୍ୱାସ ଅଛି। ଆମେ ଆହୁରି ମଧ୍ୟ ଆଗକୁ ପାଦ ଯାଇ 700 ଗଛ ମଧ୍ୟ ଲଗେଇଛୁ ହାଇସ୍କୁଲ ପରିସରରେ। ଆପଣ ଦେଖିଥିବେ, ସେ ଭିଜୁଆଲଟି ଦେଖିବେ। 700 ଗଛ ଲଗେଇ ଅନବରତ ଖରା ଦିନେ ଆମେ ପାଣି ଦେବାର ବ୍ୟବସ୍ଥା କରୁଛୁ ଏବଂ ଶିକ୍ଷକ ବନ୍ଧୁ ଏଠି ଯେଉଁମାନେ ଅଛନ୍ତି, ଆଶା, ଅଙ୍ଗନବାଡ଼ି, ସରପଞ୍ଚ ସମସ୍ତେ ଗାଁ ଲୋକ ସହଯୋଗ କରିଛନ୍ତି। ସେ ସ୍କୁଲର ପ୍ରଧାନ ଶିକ୍ଷକ, ସେଠି ଜଣେ ନାଇଟ୍ ୱାଚର, ସେମାନେ ମଧ୍ୟ ସହଯୋଗ କରିଛନ୍ତି। ଆମ କତିରେ ବର୍ତ୍ତମାନ ସୁଦ୍ଧା 104 ରେଜିଷ୍ଟ୍ରେସନ ହେଇଛି ଏବଂ 4 ଫେରିଲେଣି। 3 ଜଣ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଯାହାର କ୍ୟାନ୍ସର ଥିଲା ଏବଂ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ସେ ଆମକୁ ଲିଖିତ ଭାବରେ ସରପଞ୍ଚଙ୍କୁ ଜଣାଇଥିଲେ ଏବଂ ବିଡ଼ିଓ ତାଙ୍କୁ ଗ୍ରାଣ୍ଟ କରିଥିଲେ ଏବଂ ମେଡ଼ିକାଲ ଅଫିସର ଗ୍ରାଣ୍ଟ କରିଥିଲେ, ରହିଛନ୍ତି। ତାଙ୍କୁ ମଧ୍ୟ ପଞ୍ଚାୟତ ତରଫରୁ ସବୁ ପ୍ରକାର ଜିନିଷ ଯୋଗାଇ ଦେଇଛୁ ଏବଂ ତାଙ୍କ ଘର ସାନିଟାଇଜ୍ ନିଜେ ଯାଇ କରେଇଛୁ ଏବଂ ସେ ସେଠି ରହିଛନ୍ତି। ଦୈନନ୍ଦିନ ତାଙ୍କର କ'ଣ ହେଲା ଭଲ ମନ୍ଦ ବୁଝୁଛୁ। ତାଙ୍କ ବ୍ଲଡ଼ ସାମ୍ପଲ୍ ଯାଇସାରିଲାଣି, ଗୋଟେ ନେଗେଟିଭ୍ ଆସିଛି ଏବଂ ଆଉ 2ଟା ସାମ୍ପଲ୍ ପରୀକ୍ଷା ଆସିନି। ଏବେ ମଧ୍ୟ ଆପଣ ଦେଖିଥିବେ ହାଇସ୍କୁଲରେ ଜଣେ ପିଲା ମଧ୍ୟ ଅଛି। ସବୁଦିନ ସରକାରଙ୍କ ଯାହା ରୁଟିନ୍ ଅଛି ଆମେ ତାଙ୍କ ଖାଦ୍ୟର ସେ ବ୍ୟବସ୍ଥା ଆମେ କରିଛୁ।